ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 2nd January, Thursday. ଯେଉଁମାନଙ୍କର 2 ହେଉଛି ଲକି ନମ୍ବର, ଆପଣଙ୍କ ପାଇଁକି ଆଜି ନୂଆବର୍ଷ। ଆପଣ ନ୍ୟୁମରୋଲୋଜିରେ ଆପଣ ବହୁତ ଇମୋସନାଲ ଭିତରେ ଥାଆନ୍ତି। ଯଦି ଇମୋସନକୁ କଣ୍ଟ୍ରୋଲ କରିବେ, ନହେଲେ ବହୁତ ରିଲେସନରେ ଧୋକା ମିଳିବ। ଫାଇନାନ୍ସ ମଧ୍ୟ ଆପଣଙ୍କୁ ଠିକ୍ ଭାବରେ ଡିସିସନ୍ ନେଇପାରିବେନି, ଆକୁ ବହୁତ ଗୁରୁତ୍ୱ ଦେବେ। ଯଦି ଯେଉଁ ଲୋକ ବହୁତ ଫାଷ୍ଟ ଫାଷ୍ଟ କି ପ୍ରେସର କରୁଛି, ମାଗୁଛି, ଆପଣ କିଛି ଦିଅନ୍ତୁ ନାହିଁ। ଯଦି ଆପଣ ଦେବାକୁ ଚାହୁଁଛନ୍ତି, ଦିଅନ୍ତୁ। ଯିଏ ମାଗିବ ତାକୁ ଡେରି କରିକି ଦିଅନ୍ତୁ। ଇଣ୍ଟେନସନାଲି ସେ କିଛି ତାର ଗୋଟେ ଅଛି, ଗୋଟେ ବ୍ୟାଡ୍ ଇଣ୍ଟେନସନ୍ ଅଛି, ତାକୁ ଜାଣିବାକୁ ପଡ଼ିବ। ଏ ଲାଇଫର ଆପଣଙ୍କର ହେଉଛି ମିଶନ। ଆପଣ ଯଦି ବେଳେବେଳେ ଆପଣ ହିଁ ନିଆଁରେ କୁଦିବାକୁ ଟ୍ରାଏ କରନ୍ତି, ବହୁତ ଇମୋସନାଲ କଣ୍ଟ୍ରୋଲ ନଥାଏ, ସେଥିପାଇଁ। କିନ୍ତୁ ସବୁ କଥାକୁ ଟିକେ ନା କହିବା ଶିଖନ୍ତୁ ଆଉ ଟାଳିବାକୁ ଶିଖନ୍ତୁ। ଟିକେ ଡେରିରେ ଦେବେ, ତାହେଲେ କିଛି ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ। କି କାନ୍ଦିକି କି ବିକଳ ହେଇକି କିମ୍ବା କିଛି ଡ୍ରାମା କରିକି କହିଲେ ଆପଣ ତାକୁ ଠିକ ଭାବରେ ଜାଣିପାରନ୍ତି ନାହିଁ। ଡେରିରେ ଜାଣିଲା ବେଳକୁ ନେଡ଼ି ଗୁଡ଼ କୁହନ୍ତି କହୁଣୀକୁ ଆସି ଯାଇଥାଏ। ଓମ୍ ନମ ଶିବାୟ ରେଗୁଲାର ଜପ କରନ୍ତୁ, ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ, ବେଷ୍ଟ ଗାଇଡ ମିଳିବ। ଆଜି ଚନ୍ଦ୍ରମା ଅଛନ୍ତି ଶ୍ରବଣା ନକ୍ଷତ୍ରରେ। ଯଦି ଆପଣ ପାହାଡ଼ର ଜଳକୁ ପିଇବେ, ପାହାଡ଼ର ଜଳ, ଝରଣାର ଜଳରେ ସ୍ନାନ କରିବେ, ବହୁତ ପଜିଟିଭ ଏନର୍ଜି ମିଳିବ। ଏଇ ନକ୍ଷତ୍ରରେ ପାହାଡ଼ ପାଖକୁ ଯିବା ବହୁତ ଶୁଭ ହେଇଥାଏ। ଆଜି ଏଇ ନକ୍ଷତ୍ରରେ କିଛି ଖୋଳାଖୋଳି କରିବା, ମାଟି ଖୋଳିବା, ଜଳ କୂପର ବସେ ଲଗେଇବା କରିବା, ପାଣି ସମ୍ବନ୍ଧିତ କାମ କରିବା ଏ ଶୁଭ ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 22, ସୂର୍ଯ୍ୟାସ୍ତ 5ଟା 19। ଆଜିର ଶୁଭ ସମୟ 6ଟା 25ରୁ 7ଟା 52, ପୁନଶ୍ଚ ସନ୍ଧ୍ୟା 6ଟା 8ରୁ 9ଟା 40। ଆଜିର ରାହୁକାଳ 1:12ରୁ 2ଟା 33, କାଳବେଳା 2ଟା 33ରୁ 3ଟା 54, ବାରବେଳା 3ଟା 54ରୁ 5ଟା 15। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କର ବହୁତ ଆଜି କର୍ମ ଅଛି। ବିଭିନ୍ନ କାମକୁ ଆଜି କରିବେ, ଭଲରେ ଖୁସିରେ କରିପାରନ୍ତି, ଫୋର୍ସଫୁଲି କରିପାରନ୍ତି, କରିବାକୁ ବାଧ୍ୟ ବି ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, କୌଣସି କାମକୁ ଆଜି ନୂଆ ୱେରେ କରିବେ, କିଛି ଅସୁବିଧାରୁ ଆଜି ବାହାରି ଆସିବେ। ଭାଗ୍ୟ ବି ସାଥି ଦେବ। ଅଫିସରେ ବସ୍ ମଧ୍ୟ ଆଜି ବହୁତ ଖୁସି ରହିବେ। ଆପଣଙ୍କର କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ବାହାରିଯିବ। ବାହାରିବେ ଖାଲି ନୁହେଁ, ଆପଣଙ୍କୁ ଆଜି କିଛି ଅପରଚୁନିଟି ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ମଥାରେ ଚନ୍ଦନ ଲଗାନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି କ୍ରିମ୍ କଲର। ମିଥୁନ ରାଶି, ଆଜି ଆପଣ ବିଭିନ୍ନ କାମକୁ ଜାଣିବାକୁ ଚାହିଁବେ, ରିସର୍ଚ୍ଚ କରିବେ। କିଛି କଥା ଆମର ଆପଣଙ୍କର ଅନ୍ୟମାନଙ୍କୁ କଟୁ ଲାଗିପାରେ, ରାଗ ଚିଡ଼ା ଆସିପାରେ, ଆପଣଙ୍କର କିଛି ଡ୍ୟାମେଜ ହେଇପାରେ। କେୟାରଫୁଲ ରୁହନ୍ତୁ। ଲିଟିଗେସନରେ ପଡ଼ିଯିବେ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଫିକା ହଳଦିଆ। କର୍କଟ ରାଶି, ବାସ୍ ବହୁତ ଆଜି ବାଲାନ୍ସ କରିନେବେ, ଖୁସି ରହିବେ। କିଛି ଏତେ ବଡ଼ ଚିନ୍ତା କରନ୍ତୁ ନାହିଁ। ସପୋର୍ଟ ମିଳିଯିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କିଛି ସ୍ଲୋ ପ୍ରୋସେସ୍ ହେଲେ ମଧ୍ୟ ସେଇଥିରେ ଆପଣ ଆଡ଼ଜଷ୍ଟ କରିକି ବାଟ ବାହାର କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଶୁଭ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଆଜି ଆପଣ କେୟାରଫୁଲ ରହିବେ। ଅର୍ଥାତ୍ ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଶତ୍ରୁତା ହେଇପାରେ, କାମ କିଛି ବିଗିଡ଼ିଯିବ, ଆପଣଙ୍କୁ ମ୍ୟାନେଜ କରିବାକୁ ପଡ଼ିବ, ମ୍ୟାନିପୁଲେଟ୍ କରିବାକୁ ପଡ଼ିବ। ଛୋଟ ଛୋଟ ସବୁ ପ୍ରୋବ୍ଲେମ ଆଜି ସାମ୍ନାକୁ ଆସିବ। ଅନନେସେସରି କଥାରେ ଆଜି ପଡ଼ିଯାଇପାରନ୍ତି, କେୟାରଫୁଲ ରହିବେ। ଆନିମାଲ ପ୍ରତି ସତର୍କ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି କୌଣସି ଗୁରୁଜନ କିମ୍ବା ବ୍ରାହ୍ମଣକୁ ଆଜି କିଛି ଦାନ କରନ୍ତୁ କିମ୍ବା ସେବା ଦିଅନ୍ତୁ, ହେଲ୍ପ କରନ୍ତୁ। କନ୍ୟା ରାଶି, ଆପଣ ଆଜି କ୍ରିଏଟିଭ ୱାର୍କ କରିବେ, ନିଜ କାମକୁ ଆଜି ସଜାଡ଼ିବେ, ପିଲାଙ୍କ ସହିତ ଖୁସି ରହିବେ, ପାଖ ଜାଗାକୁ ଯାତ୍ରା କରିବେ। ଖାଇବା ପିଇବା ବି ଆଜି ବହୁତ ଭଲ ରହିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼େଇକି ଖାଆନ୍ତୁ।
ତୁଳା ରାଶି, ପର୍ସନାଲ କାମ, ଘର ଦ୍ୱାର, ନିଜର ଗାଡ଼ି, ନିଜର ଘର ସଜାଡ଼ିବା, ଏସବୁ ରିପେୟାର କରିବା, ଏଇଥିରେ ଆଜି ସମୟ ଦେବେ। ମାଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇକି ଟିକେ ଚିନ୍ତିତ ରହିବେ। କୌଣସି କାମକୁ ନୂଆ ରୂପରେ କରିବା ପାଇଁ କିଛି ପ୍ଲାନିଂ କରିବେ। ଆପଣ ଆଜି ପର୍ସନାଲ କୁ କାମକୁ, ଚିନ୍ତାଧାରାକୁ ଆଜି ଗ୍ରୋଥ କରିବା ପାଇଁକି ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଗାଈକୁ କିଛି କଦଳୀ କିମ୍ବା କୌଣସି ପଶୁକୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ବହୁତ ଭଲ କଥା ଶୁଣିବେ ଆଜି, ମନ୍ତ୍ର ଶୁଣିବେ, ପାଖ ଜାଗାକୁ ଯିବେ, ମିଟିଂ ସକ୍ସେସ୍ ହେବ, ଆପଣଙ୍କର କିଛି ସ୍କିଲ୍ ଅଧିକ ବାହାରିବ। ଆପଣଙ୍କ ପାଇଁକି କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଭଲ ଦିନ ଅଛି। ଯଦି ପସନ୍ଦର ଦ୍ରବ୍ୟ କିଛି କିଣିବାକୁ ଅଛି, ଇଏ ବି ଭଲ ରହିବ। ଆଜି ଗୋଟେ ହାତର କିଛି କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ କିଛି ବିଷ୍ଣୁ ସହସ୍ର ନାମ, ପୁରୁଷ ସୁକ୍ତମ ସବୁ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାଚ ବଢ଼ିଯିବ, ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବାକୁ ଯେତେ ଚାହିଁଲେ ବି ତାର ନ୍ୟାଚୁରାଲ ୱେରେ ହେବ। ନିଜକୁ ଆଜି ସଜାଡ଼ନ୍ତୁ, ଠିକ୍ ଖାଇବା, ଯାତ୍ରାର ଆଜି ଯେତେ କମ୍ କରିବେ, ଠିକ୍ ଭାବରେ ଗାଡ଼ି ଚଲେଇବା, ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଗୋଡ଼ରେ ମାଡ଼ ହେବା ପସିବିଲିଟି, ହେଲ୍ଥ ଇସ୍ୟୁ କିଛି ବି, ଥଣ୍ଡା ହେଇପାରେ। କୌଣସି କାମକୁ ଆଜି ଲସ୍ କରିପାରନ୍ତି। ଯେଉଁ ସମୟରେ ପହଞ୍ଚିବା କଥା ସେଇଟା ପହଞ୍ଚି ବି ପାରିବେ ନାହିଁ। ଏଣୁ ଆଗରୁ ସବୁ ପ୍ରିପେୟାର ହେଇଯାଆନ୍ତୁ। ଶୁଭ ରଙ୍ଗ ହେଉଛି ରେଡ୍ କଲର୍। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମୋ ଜପ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମକର ରାଶି, ଆପଣଙ୍କର ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଲାଡ଼ ପ୍ୟାର ମିଳିବ, ଖୁସି ମିଳିବ, ଆଶୀର୍ବାଦ ମିଳିବ। ଆଜି ବହୁତ ଭଲ ଖାଇବା ମିଳିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ନିଜେ ବି ଆଜି ଖୁସି ଅନୁଭବ କରିବେ। ଭଗବାନଙ୍କ ପୂଜା ପାଠରେ ଆଗ୍ରହ ଆସିବ, ମାଙ୍କ ଠାରୁ ଆଶୀର୍ବାଦ ମିଳିବ। ହ୍ୱାଇଟ୍ କଲର୍ ଶୁଭ ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଜପ କରି ଗଙ୍ଗା ଜଳ, ଧଳା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ଗୋଟେ ଅଲଗା ବାଟକୁ ଚାଲିଯିବେ। ଆପଣଙ୍କର ଆଜି ଖର୍ଚ୍ଚ ବାଚ ବଢ଼ିଯିବ, ସୌଖିନ ଦ୍ରବ୍ୟ କିଣାକିଣି କରିବେ। ପାର୍ଟନରକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଲସ୍ ଅଛି, ଖର୍ଚ୍ଚ ଅଛି ମଧ୍ୟ। ଆପଣଙ୍କର କୌଣସି ଆଜି ନିଦର ଟିକେ ପ୍ରୋବ୍ଲେମ୍ ହେବ। ଷ୍ଟିଲ୍ ଆପଣ ଆଜି ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ଆପଣଙ୍କର ପାଇଁକି କିଛି ଅସୁବିଧା ଦୂରେଇ ଯିବ। ଆକାଶୀ ରଙ୍ଗ ଶୁଭ ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ହେଇଯିବ, କିଛି ପ୍ରଫିଟ୍ ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିନେବେ। ଆପଣଙ୍କର କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଆଜି ଓପନ୍ ହେବ। ପବ୍ଲିକ କଣ୍ଟାକ୍ଟରେ କାମ କରୁଛନ୍ତି, କାମ ବି ସୁରୁଖୁରୁରେ ହେଇଯିବ। କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଦିନ ବହୁତ ଭଲ ରହିବ। ଧନ୍ୟବାଦ।